ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ପରିବେଶବିତ୍। ଆଜି ଆମର ଯେଉଁ ଆଲୋଚନା ଚକ୍ର ଚାଲିଛି, ଆଲୋଚନା ଚକ୍ର ଚାଲିଛି ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ୍ ସ୍ପିକର ଫେସବୁକ୍ ପୃଷ୍ଠାରେ। ଏହି ପୃଷ୍ଠାରେ ଆମେ ଆଲୋଚନା କରିବା ଜୈବମଣ୍ଡଳ ଉପରେ ଅମ୍ଳଜାନର ପ୍ରଭାବ, ଜୈବମଣ୍ଡଳ ଉପରେ ଅମ୍ଳଜାନର ପ୍ରଭାବ ଏବଂ ଅଧିକରୁ ଅଧିକ ଅମ୍ଳଜାନ ପ୍ରଦାନକାରୀ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ ଶୀର୍ଷକ ଆଲୋଚନା ଚକ୍ରରେ ମୁଁ ଆଜି ଉପସ୍ଥିତ ହୋଇଛି। ଆପଣଙ୍କ ସହିତ ଆଲୋଚନା କରିବି, ସରଳ ଭାବେ ଆପଣଙ୍କ ସହିତ ଆଲୋଚନା କରିବି କିଭଳି ଭାବେ ଜୈବ ମଣ୍ଡଳରେ ଅମ୍ଳଜାନର ଭୂମିକା ରହିଛି। ଆଜି ଖବରକାଗଜ ହେଉ, ଟେଲିଭିଜନ ହେଉ ଏବଂ ଲୋକମୁଖରେ ହେଉ, ସମସ୍ତଙ୍କର ଗୋଟିଏ ଯୁକ୍ତି ରହିଛି। ସେ ଯୁକ୍ତି ହୋଇଛି, ଯେକୌଣସି ବ୍ୟକ୍ତି ସରକାରୀ ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି, ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ ଆବଶ୍ୟକ ପାଲଟି ଯାଇଛି ଅମ୍ଳଜାନ। ଏହି ଅମ୍ଳଜାନର ସିଲିଣ୍ଡର ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଦେଇଛି ଏବଂ ଡାକ୍ତରମାନେ ଯେତେବେଳେ ଏହି ଅମ୍ଳଜାନ ପ୍ରୟୋଗ ଉପରେ ଗୁରୁତ୍ୱ ଦେଉଛନ୍ତି, ଏହି ଅମ୍ଳଜାନର ଭୂମିକା ଉପରେ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରୁ ମଧ୍ୟ ଖବର ଆସୁଛି, ଯେତେବେଳେ ରୋଗୀମାନେ କରୋନା ଦ୍ୱାରା ଚିକିତ୍ସା ହେବା ପାଇଁ ଅମ୍ଳଜାନର ଅଭାବ ପରିଲକ୍ଷିତ ହେଉଛି। ଏହି ଅମ୍ଳଜାନ କ'ଣ ଏବଂ ଏହାର ଶାରୀରିକ ପ୍ରକ୍ରିୟା ଉପରେ କିଭଳି ପ୍ରଭାବ ରହିଛି, ତା ବିଷୟରେ ସରଳ ଭାବେ ଆଲୋଚନା କରିବା। ଏହି ଅମ୍ଳଜାନ ବାୟୁମଣ୍ଡଳରେ କେଉଁ କେଉଁ ସ୍ତରରେ ଉପଲବ୍ଧ, ଏହି ଅମ୍ଳଜାନର ଉପକାରିତା କ'ଣ, ମଣିଷ ଜୀବନ ପାଇଁ ଏହାର ଉପକାରିତା କ'ଣ, ଅମ୍ଳଜାନ ଚକ୍ର କିଭଳି ଭାବେ ପରିଚାଳିତ ହେଉଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଏହି ଆଲୋଚନା ଚକ୍ରର ଶୀର୍ଷକରେ ଯେଉଁ ରହିଛି ଜୈବମଣ୍ଡଳ ରହିଛି, ଏହି ଜୈବମଣ୍ଡଳ ମୁଖ୍ୟତଃ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଏବଂ ବାୟୁମଣ୍ଡଳକୁ ନେଇ ଗଠିତ ହୋଇଛି। ଏହି ଜୈବମଣ୍ଡଳରେ ଉଦ୍ଭିଦମାନେ ଅମ୍ଳଜାନ ପ୍ରଦାନ କରନ୍ତି ଏବଂ ପ୍ରାଣୀମାନେ ଅଙ୍ଗାରକାମ୍ଳ ପ୍ରଦାନ କରନ୍ତି ଏବଂ ବାୟୁମଣ୍ଡଳରେ ବିଭିନ୍ନ ଗ୍ୟାସ୍ ଯେଉଁ ରହିଛି ତା'ର ସ୍ତର ସ୍ଥିରୀକୃତ ହୋଇଥାଏ, ଯାହାଫଳରେ ଅମ୍ଳଜାନ ଚକ୍ର ସମ୍ପୂର୍ଣ୍ଣ ହୋଇପାରିଛି ଏହି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଏବଂ ବାୟୁମଣ୍ଡଳ ମାଧ୍ୟମରେ। ସେଥିପାଇଁ ଏହି ଅମ୍ଳଜାନ ଚକ୍ର ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଯେତେବେଳେ ବାୟୁମଣ୍ଡଳ ସ୍ତରକୁ ଆମେ ବିଭାଗୀକରଣ କରିଛୁ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର, ଏଇଭଳି ଭାବେ ଯେତେବେଳେ ବିଭାଗୀକରଣ କରିଛୁ, ବାୟୁମଣ୍ଡଳର ପ୍ରଥମ ସ୍ତର ଯାହାକୁ ଆମେ କହୁଛେ ଟ୍ରପୋସ୍ଫିୟର, ଏଇ ଟ୍ରପୋସ୍ଫିୟର 0ରୁ 10 ମାଇଲ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ ଏହାରି ଭିତରେ ଯେତେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ସବୁ ଏଇ ଟ୍ରପୋସ୍ଫିୟର ମାଧ୍ୟମରେ ପରିଚାଳିତ ହୋଇଥାଏ ଏବଂ ପାଣିପାଗ ସମ୍ପର୍କୀୟ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଏଇ ଟ୍ରପୋସ୍ଫିୟର ପରିଚାଳିତ ହୋଇଥାଏ। ସେଥିପାଇଁ ଏଇ ଟ୍ରପୋସ୍ଫିୟରର ଗୁରୁତ୍ୱ ରହିଛି ଏବଂ ମନୁଷ୍ୟର ନାନା କାର୍ଯ୍ୟ ସମ୍ପାଦନ ହୋଇଥାଏ ଏଇ ଟ୍ରପୋସ୍ଫିୟର ମାଧ୍ୟମରେ। ଏଇ ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର, ତା ଉପରକୁ ଆୟନୋସ୍ଫିୟର ରହିଛି। ଏଇ ଆୟନୋସ୍ଫିୟରରେ ଯେଉଁ ଅମ୍ଳଜାନ ରହିଛି, ସେଇ ଅମ୍ଳଜାନ ତିନୋଟି ଅମ୍ଳଜାନ ଆଟମରୁ ତିଆରି ହୋଇଛି ଏବଂ ତାହାକୁ ଆମେ ଓଜନ ସ୍ତର କହୁଛୁ। ଏଇ ଓଜନ ସ୍ତର ମାଧ୍ୟମରେ ତିନି ଗୋଟି ଅମ୍ଳଜାନ ଆଟମ ଯେତେବେଳେ ମିଳିତ ହୋଇଛନ୍ତି ଏବଂ ନାଇଟ୍ରୋଜେନର ପ୍ରଭାବ ରହିଛି ଏଇ ମଣ୍ଡଳରେ, ଏବଂ ଯେତେବେଳେ ସୂର୍ଯ୍ୟରୁ ଅତି ବାଇଗଣୀ ରଶ୍ମି ଆସୁଛି ପୃଥିବୀ ପୃଷ୍ଠକୁ ଏବଂ ଯେତେବେଳେ ଏକ୍ସରେ ରେଡ଼ିଏସନ୍ ଆସୁଛି, ଏଇ ଆୟନୋସ୍ଫିୟରରେ ଯେଉଁ ଓଜନ ଲେୟାର ଅଛି ତାହାକୁ ପ୍ରତିହତ କରିପାରୁଛି। ସେଥିପାଇଁ ଏଇ ଓଜନ ଲେୟାରର ଆବଶ୍ୟକତା ବଢ଼ିଯାଇଛି। ଆଜି ଯଦି କୌଣସି ବ୍ୟକ୍ତିକୁ, ମଣିଷକୁ ଯଦି ଚର୍ମ କ୍ୟାନ୍ସର ହେଉଛି, ଏହା ହେଉଛି ଅତି ବାଇଗଣୀ ରଶ୍ମି ଏବଂ ଏକ୍ସରେର ପ୍ରଭାବ ରହିଛି। ଚର୍ମ ଉପରେ ଯଦି ଏଇ ରଶ୍ମିର ପ୍ରଭାବ ରହିବ, ତାହେଲେ କ୍ୟାନ୍ସର ହେବ। କ୍ୟାନ୍ସର ଏଇଭଳି ଗୋଟିଏ ରୋଗ, ଯେତେବେଳେ ଅନିୟନ୍ତ୍ରିତ ଭାବେ କୌଣସି ଜୀବକୋଷ ସମ୍ପ୍ରସାରିତ ହୋଇଥାଏ, ଭାଗ ଭାଗ ହୋଇଥାଏ, ସେତେବେଳେ ସେ ଯେଉଁ ରୋଗର ପ୍ରକ୍ରିୟା ଦେଖାଏ, ସେ ଯେଉଁ ରୋଗର ସିମ୍ପଟମ୍ସ ଦେଖାଏ, ତାହାକୁ ଆମେ କ୍ୟାନ୍ସର ରୋଗ କହିଥାଉ। ଏହା ଏକ ଜଟିଳ ରୋଗ ଏବଂ ଦୁରାରୋଗ୍ୟ ରୋଗ। ସେଥିପାଇଁ ଅକ୍ସିଜେନର ଯେଉଁ ଓଜନ ଲେୟାର ରହିଛି, ତାହାର ଗୁରୁତ୍ୱ ରହିଛି। ଏବଂ ଯେତେବେଳେ ଗ୍ରୀନ୍ ହାଉସ୍ ଏଫେକ୍ଟ ଯେତେବେଳେ ପ୍ରଭାବ ହେଉଛି, ଯେତେବେଳେ ତାପମାତ୍ରା ବଢ଼ିଯାଉଛି, ପରିବେଶ ବଦଳି ଯାଉଛି, ସେତେବେଳେ ବୈଜ୍ଞାନିକମାନେ ଓଜନ ଲେୟାର ଉପରେ ତାଙ୍କର ଗବେଷଣାମାନ କରୁଛନ୍ତି। ଆଜି ଯେତେବେଳେ ଅମ୍ଳଜାନର ସ୍ତର କ୍ଷୀଣ ହେଇଯାଉଛି, ଆଜି ସମଗ୍ର ବାୟୁମଣ୍ଡଳରେ ଯବକ୍ଷାରଜାନ 78 ଭାଗରୁ ଅଧିକ ରହିଥିବା ବେଳେ ଅମ୍ଳଜାନ 21 ଭାଗ ରହିଛି। ଆର୍ଗନର ପରିମାଣ 0.93 ଭାଗ ରହିଛି ଏବଂ କାର୍ବନ ଡାଇଅକ୍ସାଇଡ଼, ଯାହାକୁ ଅଙ୍ଗାରକାମ୍ଳ ବାଷ୍ପ କହୁଛୁ, ତାହା 0.04% ରହିଛି ଏବଂ ଅନ୍ୟାନ୍ୟ ବାଷ୍ପ ମଧ୍ୟ ବାୟୁମଣ୍ଡଳରେ ରହିଛି। ଏଇଭଳି ଭାବେ ବାୟୁମଣ୍ଡଳର ପ୍ରକ୍ରିୟାକରଣ ରହିଛି। ପ୍ରତ୍ୟେକ ବାୟୁମଣ୍ଡଳରେ ଯେଉଁ ବାଷ୍ପ ରହିଛି, ତା ଜୀବଜଗତ ପାଇଁ ଦରକାରୀ ହୋଇଯାଇଛି। ଯେତେବେଳେ ଅଙ୍ଗାରକାମ୍ଳ ଚକ୍ର ଯେତେବେଳେ ପରିଚାଳିତ ହେଉଛି, ଆମେ ନିଶ୍ୱାସ ନେଉଛୁ। ନିଶ୍ୱାସ ପ୍ରଶ୍ୱାସରେ ଆମେ ଅମ୍ଳଜାନ ଗ୍ରହଣ କରୁଥାଉ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରିଥାଉ। ଏହି ଅମ୍ଳଜାନ ଯେତେବେଳେ ଆମେ ଗ୍ରହଣ କରୁଥାଉ, ତା ଲଙ୍ଗସକୁ ଯାଏ, ଫୁସଫୁସକୁ ଯାଏ ଏବଂ ଫୁସଫୁସକୁ ଗଲା ପରେ ତାର ଆମ ରକ୍ତରେ ତା ମଧ୍ୟ ମିଶିଥାଏ ଏବଂ ରକ୍ତରେ ତାହା ଶକ୍ତି ଉତ୍ପାଦନ କରେ। ଏହି ଅମ୍ଳଜାନ ଯେତେବେଳେ ରକ୍ତରେ ମିଶେ, ସେତେବେଳେ ତା ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ, ସେ ଖାଦ୍ୟକୁ ସେ ଅକ୍ସିଡେସନ୍ କରେ ଏବଂ ଏଥିରୁ ଶକ୍ତି ବାହାରେ ଏବଂ କାର୍ବନ ଡାଇଅକ୍ସାଇଡ଼ ବାହାରେ, ଅଙ୍ଗାରକାମ୍ଳ ବାଷ୍ପ ବାହାରେ ଏବଂ ଜଳ ବାହାରେ। ଯାହାଫଳରେ କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ପୁନର୍ବାର ଫେରେ ରକ୍ତ ମାଧ୍ୟମରେ ଫୁସଫୁସକୁ, ଆମେ ପ୍ରଶ୍ୱାସରେ ତାକୁ ଛାଡ଼ିଥାଉ। ପୁନର୍ବାର ଏଇ କାର୍ବନ ଡାଇଅକ୍ସାଇଡ଼କୁ ଯେଉଁ ବୃକ୍ଷଲତା ଅଛି, ସେ ବୃକ୍ଷଲତା ଯେତେବେଳେ ଫଟୋସିନ୍ଥେସିସ୍ ପ୍ରୋସେସରେ ତାର ଯେଉଁ ଷ୍ଟୋମାଟା ଅଛି, ଏଇ ଷ୍ଟୋମାଟା ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ଼ ଅର୍ଥାତ୍ ଅଙ୍ଗାରକାମ୍ଳ ଯେତେବେଳେ ସେ ଗ୍ରହଣ କରେ, ସେତେବେଳେ ଅଙ୍ଗାରକାମ୍ଳ ବାଷ୍ପ ଏବଂ ଜଳକଣା ଯେତେବେଳେ ତାର ମଧ୍ୟରେ ଯେତେବେଳେ ପ୍ରକ୍ରିୟା କରନ୍ତି, ତାର ପତ୍ରରେ ପ୍ରକ୍ରିୟା କରନ୍ତି, ସେତେବେଳେ ଫଟୋସିନ୍ଥେସିସ୍ ହୁଏ ଏବଂ ସେ ଖାଦ୍ୟ ପ୍ରସ୍ତୁତ କରେ। ଏହି ଖାଦ୍ୟକୁ ଆମେ ଷ୍ଟାର୍ଚ କହିଥାଉ ଏବଂ ବୃକ୍ଷର ଖାଦ୍ୟ ବୋଲି କହିଥାଉ ଏବଂ ଏହାର ବାଇ ପ୍ରଡ଼କ୍ଟ ଭାବେ ଆମର ଅମ୍ଳଜାନ ବାହାରିଥାଏ। ଯେତେବେଳେ ଛଅ ଗୋଟି କାର୍ବନ ଡାଇଅକ୍ସାଇଡ଼ ଅର୍ଥାତ୍ ଅଙ୍ଗାରକାମ୍ଳ ଯେତେବେଳେ ମିଶିଥାଏ, ଛଅ ଗୋଟି ଜଳର ଜଳକଣା ସହିତ ମିଶିଥାଏ, ସେତେବେଳେ ଗୋଟିଏ C6H12O6 ଶର୍କରା ଜାତୀୟ ଗୋଟିଏ ଖାଦ୍ୟ ତିଆରି ହୋଇଥାଏ ଏବଂ ଛଅଟା ଅଣୁ ପରମାଣୁ, 6 ଅକ୍ସିଜେନ୍, ଅମ୍ଳଜାନ ମଧ୍ୟ ବାହାରିଥାଏ। ଏହି ପ୍ରକ୍ରିୟାରେ ଏହାକୁ ଫଟୋସିନ୍ଥେସିସ୍ କହନ୍ତି ଏବଂ ଏହାଦ୍ୱାରା ମଧ୍ୟ କିଛି ଶକ୍ତି ବାହାରିଥାଏ। ଏଇଭଳି ଭାବେ ବାୟୁମଣ୍ଡଳରେ ଆମର ସମଗ୍ର ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ସ୍ତର ସ୍ଥିରୀକୃତ ହୋଇଥାଏ। ଆଜିର ସମୟରେ ଯେତେବେଳେ କୌଣସି ବ୍ୟକ୍ତି ପରିବେଶ ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି, ପରିବେଶକୁ ଯେତେବେଳେ ସୁରକ୍ଷା ପ୍ରଦାନ କରିପାରୁନାହୁଁ, ଯେତେବେଳେ ବୃକ୍ଷଲତା କମିଯାଉଛି, ସେତେବେଳେ ଅମ୍ଳଜାନ ଚକ୍ର ପ୍ରଭାବିତ ହେଉଛି ଏବଂ ଅଙ୍ଗାରକାମ୍ଳ ଚକ୍ର ମଧ୍ୟ ପ୍ରଭାବିତ ହେଉଛି। ଏହା ଫଳରେ ସାମାଜିକ ସ୍ଥିତି ଏଇଭଳି ହୋଇଛି, ଆଜି ଯେକୌଣସି ସଂକ୍ରମଣ ହେଉଛି, ମାନବ ଶରୀରରେ ଅମ୍ଳଜାନର ଭାଗ କମିଯାଉଛି ଏବଂ ବାହାରୁ ଅମ୍ଳଜାନ ନେବାକୁ ପଡ଼ୁଛି। ଆଜି ଚିକିତ୍ସକମାନେ ଚିନ୍ତାଶୀଳ ଅଛନ୍ତି, ବୈଜ୍ଞାନିକମାନେ ଚିନ୍ତାଶୀଳ ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଭାବନା, କିଭଳି ଭାବେ ଏଇ ଅମ୍ଳଜାନ ସ୍ତର କମିଯାଉଛି। ଏଇ ଅମ୍ଳଜାନ ସ୍ତରକୁ ସ୍ଥିର ରଖିବା ପାଇଁ ଡାକ୍ତରମାନେ ତାଙ୍କର ପ୍ରେସକ୍ରିପସନ୍ ମାଧ୍ୟମରେ କହୁଛନ୍ତି, ବାହ୍ୟ ଅମ୍ଳଜାନର ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଅମ୍ଳଜାନ ପ୍ଲାଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ବୈଜ୍ଞାନିକ ଜ୍ଞାନକୌଶଳ, ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଅମ୍ଳଜାନ ପ୍ରସ୍ତୁତ କରାଯାଉଛି। କିନ୍ତୁ ପ୍ରାକୃତିକ ଅମ୍ଳଜାନର ତିଆରି ପ୍ରକ୍ରିୟା ଅତି ସହଜ। ଆମେ ଯଦି ଘରେ ଘରେ ବୃକ୍ଷରୋପଣ କରିବା, ତାହେଲେ ଏ ଅମ୍ଳଜାନ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇପାରିବ ଏବଂ ଅଧିକ ପରିମାଣରେ ଅମ୍ଳଜାନ ପ୍ରଦତ୍ତ ହୋଇପାରିବ। ଆମେ ଯେଉଁମାନେ ସହରୀକରଣ ଆଜି ହୋଇଯାଇଛି, ଏହି ସହରୀକରଣ ମାଧ୍ୟମରେ ବୃକ୍ଷଲତାର ଯେଉଁ ପ୍ରକାର କମି କମି ଯାଉଛି, ପ୍ରତ୍ୟେକ ବ୍ୟକ୍ତି ଯଦି ତାର ଘରେ ଯଦି ଅମ୍ଳଜାନ ଉତ୍ପାଦନକାରୀ ଗଛ ଗୁଡ଼ିକୁ ସେ ଯଦି ରୋପଣ କରିବ, ତାହେଲେ ଯେଉଁ ଅମ୍ଳଜାନ ଚକ୍ର ରହିଛି ତାହା ସ୍ଥିର ହୋଇପାରିବ। ସମଗ୍ର ବାୟୁମଣ୍ଡଳରେ ଯେଉଁ 21 ଭାଗ ଅମ୍ଳଜାନ ରହିଛି, ତାହା ମଧ୍ୟ ସ୍ଥିର ହୋଇପାରିବ। ଯଦି ଅମ୍ଳଜାନର ମାତ୍ରା ସ୍ଥିର ହୋଇପାରିବ, ମନୁଷ୍ୟ ଶରୀରରେ ଆଜି ଯେଉଁ ପ୍ରଭାବ ଦେଖିବାକୁ ମିଳୁଛି, ଯେତେବେଳେ ସାମାନ୍ୟ ସଂକ୍ରମଣ ହେଉଛି, ସେ ସଂକ୍ରମଣ ମନୁଷ୍ୟ ଶରୀରରେ ଅମ୍ଳଜାନର ସ୍ତରକୁ କମେଇ ଦେଉଛି ଏବଂ ସ୍ତର ନିର୍ଦ୍ଦିଷ୍ଟ ରଖିବା ପାଇଁ ଏବଂ ସ୍ଥିର ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କ ଘର ଅଗଣାରେ ହେଉ, ତାଙ୍କ ଘରର ପରିସରରେ ହେଉ, ତାଙ୍କ ବାଲକୋନିରେ ହେଉ, କିଛି ବୃକ୍ଷଲତାକୁ ରୋପଣ କରିବାକୁ ପଡ଼ିବ। ଏଇଭଳି ବିଭିନ୍ନ ପ୍ରକାର ବୃକ୍ଷଲତା ଆଜି ପରିବେଶରେ ମିଳୁଛି, କିନ୍ତୁ ଆମେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବୃକ୍ଷ ଉପରେ ଆଲୋଚନା କରିବା, ଯେଉଁ ବୃକ୍ଷ ରୋପଣ କରିବା ଦ୍ୱାରା ଅଧିକରୁ ଅଧିକ ମାତ୍ରାରେ ଅମ୍ଳଜାନ ମିଳିପାରିବ ଏବଂ ପ୍ରାକୃତିକ ପରିବେଶରେ ମଧ୍ୟ ଏହା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବ। କିଛି ବୃକ୍ଷଲତାର ଔଷଧୀୟ ଗୁଣ ରହିଛି, କିଛି ବୃକ୍ଷଲତାର ବାସ୍ତୁଶାସ୍ତ୍ର ଅନୁସାରେ ଏହା ମନୁଷ୍ୟର ଧନ ଜୀବନ ଉପରେ ମଧ୍ୟ ପ୍ରଭାବ ରହିଛି। ସେ ସମସ୍ତ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଜି ଅମ୍ଳଜାନ ବିଷୟରେ ଯେତେବେଳେ ଆଲୋଚନା କରୁଛେ, ଅମ୍ଳଜାନର ଗୁରୁତ୍ୱ ଉପରେ ଯେତେବେଳେ ଆଲୋଚନା କରୁଛେ, ଯେତେବେଳେ ଆମେ କୌଣସି ଖାଦ୍ୟ ଶୁଖେଇ କରି ଖାଉଛୁ, ସେତେବେଳେ ଅମ୍ଳଜାନର ମାତ୍ରା କମିଯାଉଛି ଏବଂ ଯେତେବେଳେ ଆମେ କୌଣସି ଆଇରନ୍ ଏବଂ ଷ୍ଟିଲ୍ର ପ୍ରଡକ୍ସନ୍ କରୁଛୁ, ସେତେବେଳେ ଅମ୍ଳଜାନର ଗୁରୁତ୍ୱ ମଧ୍ୟ ରହୁଛି। ଯେତେବେଳେ ଆମେ କପଡ଼ା, ବସ୍ତ୍ର ବା ଟେକ୍ସଟାଇଲ୍ ପ୍ରଡକ୍ସନ୍ କରୁଛୁ, ଯେତେବେଳେ ୱେଲ୍ଡିଂ କରୁଛୁ, ସେତେବେଳେ ଅମ୍ଳଜାନର ଗୁରୁତ୍ୱ ଏବଂ ଆବଶ୍ୟକତା ପଡ଼ୁଛି, ଦରକାର ପଡ଼ୁଛି। ଏବଂ ଯେତେବେଳେ ଆମେ କାଟୁଛୁ, କୌଣସି ଲୁହାକୁ କାଟୁଛୁ ୱେଲ୍ଡିଂ ମେସିନ୍ ଦ୍ୱାରା, ଯେତେବେଳେ ରକେଟରେ ଯେତେବେଳେ ଆମେ ଫୁଏଲ୍ ବ୍ୟବହାର କରୁଛୁ, ତା ମଧ୍ୟ ତରଳ ଇନ୍ଧନ ଅର୍ଥାତ୍ ତରଳ ଅକ୍ସିଜେନ୍ ବୋଲି ଆମେ ଗ୍ରହଣ କରିଛୁ। ଆଜି ଗୋଟିଏ ନୂତନ ପଦ୍ଧତି ମାଧ୍ୟମରେ ଅକ୍ସିଜେନ୍ ଥେରାପି ଆସିଛି। ସାମାଜିକ ପରିବର୍ତ୍ତନ ଏବଂ ଚିକିତ୍ସା ବିଜ୍ଞାନରେ ଯୁଗାନ୍ତକାରୀ ପଦକ୍ଷେପ ରୂପେ ଗ୍ରହଣ କରାଯାଉଛି। ଆଜି ଜୀବନର ଲାଇଫ୍ ସପୋର୍ଟ ସିଷ୍ଟମ ହିସାବରେ ପ୍ରତ୍ୟେକ ଚିକିତ୍ସା ଏବଂ ଭେଷଜ ବିଜ୍ଞାନୀମାନେ ଏହି ଅମ୍ଳଜାନକୁ ଗ୍ରହଣ କରିଛନ୍ତି। ଆଜି ଯେତେବେଳେ ସମୁଦ୍ର ଭିତରେ ଲମ୍ପ ଦେଉଛି କୌଣସି ବ୍ୟକ୍ତି, ସେତେବେଳେ ସେ ତା ସହିତ ଅମ୍ଳଜାନ ଟ୍ୟୁବକୁ ନେଇକି ଯାଉଛି ଏବଂ ଯେତେବେଳେ ସ୍ପେସ୍ ଫ୍ଲାଇଟ୍ରେ ମଧ୍ୟ କୌଣସି ମହାକାଶଚାରୀ ଯାଉଛି, ସେ ତରଳ ଅମ୍ଳଜାନକୁ ମଧ୍ୟ ତା ସହିତ ନେଇକରି ଯାଉଛି। କୌଣସି ଅବସ୍ଥିତି ଏବଂ ପରିସ୍ଥିତିରେ ଯଦି ଅମ୍ଳଜାନ ତା ଶରୀରରେ କମିଯାଏ, ତାହେଲେ ସେ ବାହ୍ୟ ଅମ୍ଳଜାନ ପ୍ରୟୋଗ କରିପାରିବ। ସେ ଯେଉଁ ନିଶ୍ୱାସ ନେଉଛି ତାହା ସମ୍ପୂର୍ଣ୍ଣ ହୋଇପାରିବ ଏବଂ ସେ ଯେଉଁ ପ୍ରଶ୍ୱାସ ଛାଡ଼ୁଛି, କାର୍ବନ ଡାଇଅକ୍ସାଇଡ଼ ଅର୍ଥାତ୍ ଅଙ୍ଗାରକାମ୍ଳ ଛାଡ଼ୁଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ଆଜି ମନୁଷ୍ୟର ଫୁସଫୁସରେ ଯେଉଁ ପ୍ରକ୍ରିୟା ଚାଲିଛି, ଅକ୍ସିଜେନ୍ ମନୁଷ୍ୟ ଫୁସଫୁସରେ ଯେଉଁ ଛୋଟ ଛୋଟ କୋଠରୀ ରହିଛି, ସେଇ କୋଠରୀରୁ ରକ୍ତ କଣିକା ଯେତେବେଳେ ଅମ୍ଳଜାନ ସହିତ ମିଶୁଛି, ସେତେବେଳେ ସେ ଖାଦ୍ୟର ବିଘଟନ କରୁଛି ଏବଂ ସେ ଖାଦ୍ୟରୁ ଶକ୍ତି ବାହାର କରୁଛି ଏବଂ ଅଙ୍ଗାରକାମ୍ଳ ବାଷ୍ପ ମଧ୍ୟ ବାହାର କରୁଛି। ଆଜି ଏହି ପ୍ରକାର ପ୍ରକ୍ରିୟାରେ ଯଦି ଅମ୍ଳଜାନ ଶରୀରରେ 3 ମିନିଟରୁ ଅଧିକା ଅମ୍ଳ ଶରୀର ଯଦି ପାଇବ ନାହିଁ, ତାହେଲେ ଶରୀର ମୃତବତ୍ ହୋଇଯିବ। ଯଦି ପାଣି ଯଦି ଶରୀର 3 ଦିନରୁ ଅଧିକା ପାଇବ ନାହିଁ, ତାହେଲେ ଶରୀର ମୃତବତ୍ ହୋଇଯିବ ଏବଂ ଖାଦ୍ୟ ଯଦି ଶରୀର 3 ସପ୍ତାହରୁ ଅଧିକ ପାଇବ ନାହିଁ, ତାହେଲେ ଶରୀର ମୃତବତ୍ ହୋଇଯିବ। ଏଥିପାଇଁ ଏହା ଗ୍ରହଣଯୋଗ୍ୟ ଯେ ଅମ୍ଳଜାନ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରିଛି ଏବଂ 3 ମିନିଟରୁ ଅଧିକା ସମୟ ପରେ ଯଦି ଅମ୍ଳଜାନର ଅଭାବ ଦେଖାଦେଇଛି, તે ଶରୀର ମୃତବତ୍ ହୋଇଯାଉଛି ଏବଂ ତାର ପ୍ରତ୍ୟେକ ଜୀବକୋଷ ମଧ୍ୟ ମୃତବତ୍ ହୋଇଯାଉଛି। ସେଥିପାଇଁ ଚିକିତ୍ସା ବିଜ୍ଞାନୀମାନେ ଆଜି ପ୍ରତ୍ୟେକ ସମୟରେ ଅମ୍ଳଜାନର ଗୁରୁତ୍ୱକୁ ବହନ କରି ଅମ୍ଳଜାନ ସିଲିଣ୍ଡର ଆଣି ମହଜୁଦ ରଖିବା ପାଇଁ ପେସେଣ୍ଟ ଏବଂ ତାଙ୍କ ଆଟେଣ୍ଡାଣ୍ଟମାନଙ୍କୁ ପରାମର୍ଶ ଦେଉଛନ୍ତି। ସେଥିପାଇଁ ଶାରୀରିକ ଅମ୍ଳଜାନକୁ ସ୍ଥିର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ସକାଳେ ଏବଂ ସନ୍ଧ୍ୟାବେଳେ ଯୋଗ ଏବଂ ପ୍ରାଣାୟାମ ଏବଂ ବ୍ୟାୟାମ କରିବା ଦରକାର। ଯଦି ଆପଣମାନେ ହାଲୁକା ବ୍ୟାୟାମ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଅମ୍ଳଜାନର ମାତ୍ରା ସ୍ଥିର ରହିପାରିବ ଏବଂ ଆପଣ ସଂକ୍ରମଣରୁ ପ୍ରତିହତ କରିପାରିବେ। ପ୍ରିୟ ବନ୍ଧୁଗଣ, ଆଜି ସାମାଜିକ ଚେତନା ଏଇଭଳି ଭାବେ ହୋଇଛି, ଆପଣଙ୍କୁ ସବୁ ବିଷୟ ବୁଝିବାକୁ ହେବ। ବୁଝିଲା ପରେ ତାକୁ ନିୟନ୍ତ୍ରଣ ଭାବେ କାର୍ଯ୍ୟରେ ପ୍ରୟୋଗ କରିବାକୁ ପଡ଼ିବ। ଆପଣମାନେ ଆପଣଙ୍କ ଶରୀରର ଅମ୍ଳଜାନର ପ୍ରକ୍ରିୟାକରଣକୁ ବୁଝିବା ନିହାତି ଜରୁରୀ ହୋଇଯାଇଛି ଏବଂ ଆପଣଙ୍କ ଶରୀରରେ ଅମ୍ଳଜାନର ମାତ୍ରାକୁ ସ୍ଥିର ରଖିବା ପାଇଁ ଆପଣ ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମ କରିବା ଦରକାର ଏବଂ କିଛି ସମୟ ଚାଲିବା ମଧ୍ୟ ଦରକାର। ତା ସହିତ ଆପଣଙ୍କ ପରିବେଷ୍ଟନୀ ଏବଂ ପରିବେଶରେ କିଛି ପ୍ରାକୃତିକ ବୃକ୍ଷରୋପଣ କରିବା ଦରକାର, ଯାହାଫଳରେ ଅମ୍ଳଜାନର ମାତ୍ରା ସ୍ଥିର ହୋଇପାରିବ। ଯେତେବେଳେ ଆମେ ରସାୟନ ବିଜ୍ଞାନ କଥା ଅଧ୍ୟୟନ କରୁଛୁ, ଅମ୍ଳଜାନର ବିଭିନ୍ନ ମାତ୍ରା ଉପରେ ଆମେ ଅଧ୍ୟୟନ କରୁଛୁ। ଅମ୍ଳଜାନର ସଂକେତକୁ ଓ ବୋଲି ଗ୍ରହଣ କରାଯାଇଥିଲା ଏବଂ ଅମ୍ଳଜାନର ଆଟମିକ୍ ୱେଟ୍, ଯାହାକୁ ଆମେ କହୁଛେ 15.99 AMU ବୋଲି ଆମେ ଗ୍ରହଣ କରିଥିଲୁ ଏବଂ ଯେତେବେଳେ ପିରିୟଡ଼ିକ୍ ଟେବୁଲରେ ଅମ୍ଳଜାନକୁ ଯେତେବେଳେ ସ୍ଥାନିତ କରାଯାଇଥିଲା, ସେତେବେଳେ 16 ନମ୍ବର ସ୍ତମ୍ଭରେ ଅମ୍ଳଜାନକୁ ସ୍ଥାନିତ କରାଯାଇଥିଲା ଏବଂ ଏହାକୁ ଚାଲକୋଜେନ୍ ଗ୍ରୁପର ଅନ୍ତର୍ଭୁକ୍ତ କରାଯାଇଥିଲା। ଏବଂ ପିରିୟଡ଼ିକ୍ ଟେବୁଲ ଯେତେବେଳେ ସାରଣୀରେ ଏହାକୁ ଗ୍ରହଣ କରାଗଲା ଏବଂ ପି ବ୍ଲକର ଏଲିମେଣ୍ଟ ଗ୍ରହଣ କରାଗଲା, ଏହାର ବିଭିନ୍ନ ରାସାୟନିକ ଗୁଣ ଉପରେ ମଧ୍ୟ ଆଲୋକପାତ କରାଗଲା ଏବଂ ଆଲୋଚନା ମଧ୍ୟ କରାଗଲା। ଆଜି ଯେତେବେଳେ ଅମ୍ଳଜାନ ଉପରେ ଆଲୋଚନା ଚାଲିଛି, ସେତେବେଳେ ଏହାର ମେଲ୍ଟିଂ ପଏଣ୍ଟ ଏବଂ ବଏଲିଂ ପଏଣ୍ଟ ଯାହା ରହିଛି, 54 ଡିଗ୍ରୀ ହେଉଛି ଏହାର ମେଲ୍ଟିଂ ପଏଣ୍ଟ ଏବଂ ବଏଲିଂ ପଏଣ୍ଟ ହେଉଛି 90 ଡିଗ୍ରୀ। ଏହାରି ଭିତରେ ଅମ୍ଳଜାନର କୌଣସି ରାସାୟନିକ ପ୍ରକ୍ରିୟା ସଂଘଟିତ ହୋଇଥାଏ ଏବଂ ଏହାର ଡେନ୍ସିଟି, ମାସ୍ ବାଇ ଭଲ୍ୟୁମ୍ ଯାହାକୁ ଆମେ କହୁଛେ, ଡେନ୍ସିଟି ହେଉଛି 0.001429 gram per cubic centimeter। ଅର୍ଥାତ୍ ଏଇଭଳି ଭାବେ ରାସାୟନିକ ଗୁଣଯୁକ୍ତ ହୋଇଥାଏ ଅମ୍ଳଜାନ। ଏବଂ ଏହି ଅମ୍ଳଜାନ ଯେତେବେଳେ ଶାରୀରିକ ରାସାୟନିକ ପ୍ରକ୍ରିୟାରେ ଭାଗ ନେଇଥାଏ, ସେତେବେଳେ ଏହା ସମ୍ପୂର୍ଣ୍ଣ ରୂପେ ଲଙ୍ଗସ, ଆମର ଯେଉଁ ଫୁସଫୁସ ରହିଛି, ଫୁସଫୁସର କୋଷ ମଧ୍ୟରୁ ଏହା ରକ୍ତ ସହିତ ପ୍ରତ୍ୟକ୍ଷ ଭାବେ ସଂଯୁକ୍ତ ହୋଇଥାଏ ଏବଂ ରାସାୟନିକ କ୍ରିୟା କରିଥାଏ। ଆଜି ଏଇ ଯେଉଁ ଅମ୍ଳଜାନର ପ୍ରକ୍ରିୟାକରଣ ପାଇଁ ଆମର ପରିବେଷ୍ଟନୀ, ଅର୍ଥାତ୍ ଆମର ବାଲକୋନି ଏବଂ ଆମର ଘରର ଅଗଣାରେ କେଉଁ ସବୁ ବୃକ୍ଷ ଲଗାଇଲେ ଅଧିକରୁ ଅଧିକ ଅମ୍ଳଜାନ ପ୍ରଦାନ କରିପାରିବେ, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ବନ୍ଧୁଗଣ, ସମୟ ଆପଣଙ୍କୁ ଏଇଭଳି ଆହ୍ୱାନ କରିଛି, ଆପଣ ଆପଣଙ୍କର ପରିବେଶର ଶ୍ରେଷ୍ଠ ମାର୍ଗଦର୍ଶକ ଏବଂ ଶ୍ରେଷ୍ଠ ନିୟନ୍ତ୍ରକ। ଆପଣମାନେ ଯଦି ଅକ୍ସିଜେନ୍, ଅମ୍ଳଜାନର ଅଭାବକୁ ଦୂର କରିବାକୁ ଚାହୁଁଛନ୍ତି ଏବଂ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ପରିବେଷ୍ଟନୀରେ ଏଇଭଳି ବୃକ୍ଷରୋପଣ କରନ୍ତୁ, ଯେଉଁ ବୃକ୍ଷ ଗୁଡ଼ିକ ଅଧିକରୁ ଅଧିକ ଅମ୍ଳଜାନ ପ୍ରଦାନ କରିପାରିବ। ଏହି ବୃକ୍ଷ ଗୁଡ଼ିକ ଗୃହ ମଧ୍ୟରେ ମଧ୍ୟ ସକାରାତ୍ମକ ପ୍ରଭାବ ମଧ୍ୟ ପକାଇ ପାରିବ। ଏହି ବୃକ୍ଷ ମଧ୍ୟରେ ରହିଛି ସ୍ନେକ୍ ପ୍ଲାଣ୍ଟ ଗୋଟିଏ ବୃକ୍ଷ ରହିଛି। ସେଇ ବୃକ୍ଷ ଯେତେବେଳେ ଆପଣ ଘର ମଧ୍ୟରେ ଲଗାଉଛନ୍ତି, ଏହା ଏକ ସାକୁଲେଣ୍ଟ ପ୍ଲାଣ୍ଟ, ଅର୍ଥାତ୍ ଏହା ଏକ ଜେରୋଫାଇଟିକ୍ ପ୍ଲାଣ୍ଟ, ଅଳ୍ପ ପାଣି ଦେବା ପାଇଁ ପଡ଼ିଥାଏ। ଏବଂ ସ୍ପାଇଡର ପ୍ଲାଣ୍ଟ ଆଉ ଗୋଟିଏ ପ୍ଲାଣ୍ଟ, ଛୋଟ ବୃକ୍ଷ ଏବଂ କଅଁଳିଆ ବୃକ୍ଷ, ଏହାକୁ ମଧ୍ୟ ଆପଣଙ୍କ ଅଗଣାରେ ମଧ୍ୟ ଲଗେଇ ପାରିବେ। ଗାରବେରା ଡେଜି ନାମକ ଗୋଟିଏ ଛୋଟିଆ ଗୁଳ୍ମ ଏବଂ ଏହା ସୁନ୍ଦର ସୁନ୍ଦର ଫୁଲ ପ୍ରଦାନ କରିଥାଏ। ଏବଂ ପିସ୍ ଲିଲି, ଏହା ଏକ ଜଳଜ ଉଦ୍ଭିଦ ଏବଂ ଇଏ ଯେଉଁ ଫୁଲ ପ୍ରଦାନ କରିଥାଏ, ଏହା ବହୁତ ସୁନ୍ଦର ଲାଗିଥାଏ ଦେଖିବା ପାଇଁ। ଏଥିରୁ ମଧ୍ୟ ଅମ୍ଳଜାନ ବହୁତ ପରିମାଣରେ ବାହାରିଥାଏ। ଆଲୋଭେରା ଗୋଟିଏ ପଦାର୍ଥ ଅଛି, ଆଲୋଏ ବାର୍ବଡୋସା ନାମକ, ଏହାର ବଟାନିକାଲ ନେମ୍ ଆଲୋ ବାର୍ବଡୋସା। ଏବଂ ଏଇ ଆଲୋଭେରାକୁ ଯେତେବେଳେ ଆମେ ଘରେ ଲଗାଉଛୁ, ଏହା ଏକ ଜେରୋଫାଇଟିକ୍ ପ୍ଲାଣ୍ଟ, ଏହାର ଔଷଧୀୟ ଗୁଣ ରହିଛି ଏବଂ ଏଥିପାଇଁ ମଧ୍ୟ କମ୍ ପରିମାଣ ଜଳ ଦେବାକୁ ପଡ଼ିଥାଏ ଏବଂ ଏହା 24 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ୍ ପ୍ରଦାନ କରୁଥାଏ। ମୁଖ୍ୟତଃ ଏହା ରାତିରେ ଅକ୍ସିଜେନ୍ ପ୍ରଦାନ କରିଥାଏ ଏବଂ C4 cycle ମଧ୍ୟ ଏହା କରିଥାଏ। ଅର୍ଥାତ୍ ଏଇଭଳି ବୃକ୍ଷ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆଉ ଗୋଟିଏ ଛୋଟ ପ୍ରଜାତିର ବୃକ୍ଷ ହେଉଛି ଅର୍କିଡ୍। ଏଇ ଅର୍କିଡ୍, ଅର୍କିଡା ସେଇ ଫ୍ୟାମିଲିର ଏଇ ବୃକ୍ଷ। ଏହାକୁ ଯେତେବେଳେ ଆମେ ଆମର ବଗିଚାରେ ଲଗାଇବା, ଏହାକୁ ଯଦି ଆମେ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଲଗାଇବା, ତାହେଲେ ଗୃହ ପାଇଁ ଅତ୍ୟନ୍ତ ଆମୋଦଦାୟକ ହୋଇଥାଏ ଏବଂ ଏହା ଯେଉଁ ଫୁଲ ପ୍ରଦାନ କରିଥାଏ, ତାହା ମଧ୍ୟ ଅତ୍ୟନ୍ତ ସୁନ୍ଦର ହୋଇଥାଏ ଏବଂ ଏହା ସକାରାତ୍ମକ ଶକ୍ତି ପ୍ରଦାନ କରିଥାଏ, ଘରର ପ୍ରତିପତ୍ତି ବୃଦ୍ଧି କରିଥାଏ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏହା ଗ୍ରହଣୀୟ ବୃକ୍ଷଟିଏ ହୋଇପାରିଛି। ଏହା ମୁଖ୍ୟତଃ ଦକ୍ଷିଣ ଆଫ୍ରିକା ଏବଂ ପୂର୍ବ ଏସିଆରେ ଏହି ବୃକ୍ଷ ଦେଖିବାକୁ ମିଳିଥାଏ। ଏହି ବୃକ୍ଷର ବିଭିନ୍ନ ଭେରାଇଟି ରହିଛି, 400ରୁ ଉର୍ଦ୍ଧ୍ୱ ପ୍ରଜାତିର ଗଛ ରହିଛି। ଏହି ଗଛକୁ ଯଦି ଆମେ ଆମର ଅଗଣାରେ ଯଦି ଆମେ ବୃକ୍ଷରୋପଣ କରିପାରିବା, ତାହେଲେ ଏହା ମଧ୍ୟ ସମ୍ପୂର୍ଣ୍ଣ ପରିମାଣରେ ଅମ୍ଳଜାନ ତିଆରି କରିପାରିବ ଏବଂ ଆମର ପରିବେଷ୍ଟନୀରେ ଅମ୍ଳଜାନ ପ୍ରଦାନ କରିପାରିବ। ଆଉ ଗୋଟିଏ ଔଷଧୀୟ ବୃକ୍ଷ ହେଲା ଓସିମମ୍ ସାଙ୍କ୍ଟମ୍, ଅର୍ଥାତ୍ ତୁଳସୀ ବୃକ୍ଷ। ଏହା ଏକ ଔଷଧୀୟ ବୃକ୍ଷ। ଏହାକୁ ଯଦି ଆମେ ଘରର ପରିବେଷ୍ଟନୀରେ ଲଗାଇବା, ତାହେଲେ ଏହା ପ୍ରଚୁର ପରିମାଣରେ ଅମ୍ଳଜାନ ଦେବ ଏବଂ ଏହାକୁ କୁଇନ୍ ପ୍ଲାଣ୍ଟ ବୋଲି କୁହାଯାଏ ଏବଂ ତାରି ମଧ୍ୟରେ ଆମର ଘରର ଅନେକ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ, ଆମର ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ମଧ୍ୟ ଫେରି ପାଇବ ଏବଂ ଆମକୁ ମଧ୍ୟ ପଜିଟିଭ୍ ଏନର୍ଜି ମିଳିବ। ଏହାକୁ ମଧ୍ୟ ଆମେ ଭଗବାନଙ୍କର ପୂଜାର୍ଚ୍ଚନାରେ ମଧ୍ୟ ଲଗାଇ ପାରିବା। ଏଇଭଳି ବୃକ୍ଷ ଯଦି ଆମେ ରୋପଣ କରିବା। ଆଉ ଗୋଟିଏ ବୃକ୍ଷ ହେଲା ଏରେକା ପ୍ଲାମ୍। ଏଇ ଏରେକା ପ୍ଲାମ୍କୁ ଆମେ କହୁଛେ ଗୋଲ୍ଡେନ୍ ପାଲ୍ମ ବୋଲି କହୁଛେ। ଏହା ମୁଖ୍ୟତଃ ନର୍ଥ ଆମେରିକାରେ ଏହା ଉପଲବ୍ଧ ଏବଂ ସାଉଥ ଆଫ୍ରିକାରେ ଏହା ଉପଲବ୍ଧ। ଏହି ବୃକ୍ଷ ଏକ ଜେରୋଫାଇଟିକ୍ ଏବଂ ମରୁଜ ଉଦ୍ଭିଦ। ଏହା ବିଭିନ୍ନ ବହୁତ ଉଚ୍ଚ ହୋଇନଥାଏ, ଏହା ମଧ୍ୟମ ଉଚ୍ଚ ହୋଇଥାଏ।
କିନ୍ତୁ ଏହା ବହୁତ ପରିମାଣରେ ଅମ୍ଳଜାନ ପ୍ରଦାନ କରିଥାଏ। ଏହା 7 ଫୁଟର ଉଚ୍ଚା ହୋଇଥାଏ ଏବଂ ଏହା ବହୁତ ଅକ୍ସିଜେନ୍ ପ୍ରଦାନ କରିଥାଏ, ଅମ୍ଳଜାନ ପ୍ରଦାନ କରିଥାଏ ଏବଂ ଏହା ଯେଉଁ ବାୟୁମଣ୍ଡଳ, ଯେଉଁ ବାୟୁକୁ ମଧ୍ୟ ଏହା ଶୁଦ୍ଧ କରିଥାଏ ଏବଂ ବାୟୁମଣ୍ଡଳ ଯେଉଁ ଫର୍ମାଲଡିହାଇଡ୍ ଅଛି, ଜାଇଲିନ୍ ଅଛି, ଜାଇଲୋକେନ୍ ଅଛି, ବେଞ୍ଜିନ୍ ଅଛି, ଏହାକୁ ରୂପାନ୍ତରିତ କରିବାରେ ଏହା ସହାୟକ ହୋଇଥାଏ। ଏଇଭଳି ବୃକ୍ଷକୁ ଯଦି ଆମେ ରୋପଣ କରିବା, ଆମ ପରିବେଷ୍ଟନୀରେ ଅକ୍ସିଜେନର ମାତ୍ରା ବୃଦ୍ଧି ପାଇବ, ଆମ ଭିତରେ ଏକ ଶକ୍ତି ଉଜ୍ଜୀବିତ ହେବ। ସେ ମଧ୍ୟ ଏକ ପଜିଟିଭ ଶକ୍ତି, ଯାହାଫଳରେ ଆମେ ସକାରାତ୍ମକ ଭାବରେ ଆମେ ଚିନ୍ତା କରିପାରିବା, ଆମର ଶ୍ରୀ ବୃଦ୍ଧି ହୋଇପାରିବ। ଆଉ ଗୋଟିଏ ବୃକ୍ଷ ହେଲା ପାଥୋସ୍ ପ୍ଲାଣ୍ଟ। ଏ ପ୍ଲାଣ୍ଟକୁ ଯଦି ଆମେ ଘରେ ଲଗାଇବା, ତାହେଲେ ଏହାଦ୍ୱାରା ମଧ୍ୟ ଆମର ଅନେକ ଶକ୍ତି ବୃଦ୍ଧି ହୋଇପାରିବ। ଆଜି ଯେତେବେଳେ ଏଇ ବୃକ୍ଷରୋପଣ ଉପରେ ଆମେ ଆଲୋଚନା କରୁଛେ, ଯେତେବେଳେ ଏଇ ବୃକ୍ଷ ଗୁଡ଼ିକୁ ଆମେ ରୋପଣ କରୁଛେ, ଏ ବୃକ୍ଷର ମୂଳ ଉଦ୍ଦେଶ୍ୟ ହେଉଛି ପରିବେଶରେ ଆମର ବାୟୁମଣ୍ଡଳରେ ଯେଉଁ ଦୂଷିତ ପଦାର୍ଥ ଅଛି, ତାକୁ ମଧ୍ୟ ଏହା ସମ୍ପୂର୍ଣ୍ଣ ଲୋପ କରିଦେଇପାରିବ। ପୁନର୍ବାର ଏଇ ବୃକ୍ଷ ଉପରେ ଆମେ ଆଲୋଚନା କରିବା ଏବଂ ଯେତେବେଳେ ଆମେ ଡ୍ୱାର୍ଫ ଡେଟ୍ ପ୍ଲାମ୍କୁ ଆମେ ଲଗାଇବା, ଘରେ ଲଗାଇବା, ପିସ୍ ଲିଲିକୁ ଆମେ ଯେତେବେଳେ ଲଗାଇବା, ଫିଲୋଡେଣ୍ଡ୍ରନକୁ ଯେତେବେଳେ ଲଗାଇବା, ସ୍ପାଇଡର ପ୍ଲାଣ୍ଟକୁ ଯେତେବେଳେ ଲଗାଇବା, ରବର ପ୍ଲାଣ୍ଟକୁ ଯେତେବେଳେ ଲଗାଇବା, ବୋଷ୍ଟନ ଫର୍ନକୁ ଯେତେବେଳେ ଲଗାଇବା, ବାମ୍ବୋ ପାମ୍କୁ ଯେତେବେଳେ ଲଗାଇବା ଏବଂ ଚାଇନିଜ୍ ଏଭରଗ୍ରିନ୍ ପ୍ଲାଣ୍ଟକୁ ଯେତେବେଳେ ଲଗାଇବା, ଏହା ବହୁତ ଅକ୍ସିଜେନ୍ ପ୍ରଦାନ କରିବ, ଅମ୍ଳଜାନ ପ୍ରଦାନ କରିବ ଏବଂ ବାୟୁମଣ୍ଡଳରେ ଯେଉଁ ପଏଜନସ୍ ଗ୍ୟାସ୍ ଅଛି, ତାର ମଧ୍ୟ ପ୍ରକ୍ରିୟାକରଣ କରିପାରିବ। ଯାହାଫଳରେ ଏହିସବୁ ବୃକ୍ଷକୁ ଆମେ କହୁଛେ ପ୍ୟୁରିଫାୟର ପ୍ଲାଣ୍ଟ, ଅର୍ଥାତ୍ ଶୁଦ୍ଧତା ପ୍ରଦାନ କରିପାରିବ ବାୟୁମଣ୍ଡଳକୁ। ଏଇଭଳି ବୃକ୍ଷରୋପଣ ଯଦି ଆମେ କରିପାରିବା, ତାହେଲେ ଆମର ନିକଟରେ ଯେଉଁ ବାୟୁମଣ୍ଡଳ ରହିଛି, ଆମ ପରିବେଷ୍ଟନୀର ବାୟୁମଣ୍ଡଳକୁ ଏହା ଶୁଦ୍ଧତା ପ୍ରଦାନ କରିପାରିବ। ଆଉ କିଛି ଗୁଡ଼ିଏ ପ୍ଲାଣ୍ଟ ଅଛି, ଛୋଟ ଛୋଟ ପ୍ଲାଣ୍ଟ ଅଛି, ଜେରୋଫାଇଟିକ୍ ପ୍ଲାଣ୍ଟ, ଯେଉଁଥିପାଇଁ ପ୍ଲାଣ୍ଟେସନ୍ କଲା ପରେ କମ୍ ପାଣି ଦେବାକୁ ପଡ଼ିବ ଏବଂ ଏହା ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ଏଇ ପ୍ଲାଣ୍ଟ ମଧ୍ୟରେ ଅଛି ଜରବେଜ ଡେଜି ଅଛି, ଗାର୍ବେଜ ଡେଜି ଅଛି, ଡ୍ରାଗନ୍ ଟ୍ରି ଅଛି, ସ୍ପାଇଡର ପ୍ଲାଣ୍ଟ ଅଛି, ପଟ୍ ମମ୍ ଅଛି। ଏଇଭଳି ପ୍ଲାଣ୍ଟ ଯଦି ଆମେ ରୋପଣ କରିପାରିବା, ସେତେବେଳେ ଆମକୁ ମଧ୍ୟ ଅଧିକ ପରିମାଣରେ ଅମ୍ଳଜାନ ମିଳିପାରିବ। ଆଜି ଯେତେବେଳେ ଏଇ ଗଛ ଗୁଡ଼ିକୁ ଆମେ ଲଗାଉଛୁ, ସେତେବେଳେ ଆମର ଗୋଟେ ଧାରଣା ରହୁଛି, ଏଇ ଗଛ ମଧ୍ୟରୁ କେଉଁ ଗଛ ଗୁଡ଼ିକ ରାତିରେ ଅମ୍ଳଜାନ ପ୍ରଦାନ କରିପାରିବ, ଯାହାଫଳରେ ରାତିରେ ଆମର ବାୟୁମଣ୍ଡଳର ଶୁଦ୍ଧତା ଆସିପାରିବ। ଆମେ ଯେତେବେଳେ ବିଶ୍ରାମ ନେଉଛୁ, ଆମର ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ଚାଲୁଛି, ମାନସିକ ଦୁଶ୍ଚିନ୍ତା ନାହିଁ, ଶରୀର ଯେତେବେଳେ ଶୋଇଯାଉଛି, ସ୍ନାୟୁ ଯେତେବେଳେ ନିଷ୍କ୍ରିୟ ହୋଇଯାଉଛି, ସେତେବେଳେ ବାୟୁମଣ୍ଡଳ ଶୁଦ୍ଧ ହେବା ଆବଶ୍ୟକ। ଏହି ଶୁଦ୍ଧତା ପ୍ରଦାନକାରୀ ବୃକ୍ଷ ଗୁଡ଼ିକ, ଯେଉଁ ବୃକ୍ଷ ଗୁଡ଼ିକ ରାତିରେ ଅମ୍ଳଜାନ ପ୍ରଦାନ କରିଥାଏ, ସେଇ ବୃକ୍ଷ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ 10 ଗୋଟି ବୃକ୍ଷ ବିଷୟରେ ଆମେ ଆଲୋଚନା କରିବା। ତା ଭିତରେ ପ୍ରମୁଖ ବୃକ୍ଷ ହେଉଛି ଆଲୋଭେରା ଏବଂ ଦ୍ୱିତୀୟ ବୃକ୍ଷ ହେଉଛି ପିପଳ, ତୃତୀୟ ବୃକ୍ଷ ହେଉଛି ନିମ୍। ଯେତେବେଳେ ନିମ୍ବ ଗଛଟି ବୃକ୍ଷ, ଘର ଚାରିପଟେ ନିମ୍ବ ଗଛ ରହିଛି, ଏଇ ନିମ୍ବ ଗଛ ତାକୁ କହୁଛେ ଆମେ ପ୍ଲାଣ୍ଟ ପ୍ୟୁରିଫାୟର କହୁଛେ ଏବଂ ରାତିରେ ଏହା ବହୁତ ପରିମାଣର ଅମ୍ଳଜାନ ପ୍ରଦାନ କରିଥାଏ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆପଣଙ୍କ ପରିବେଷ୍ଟନୀ, ଆପଣଙ୍କ ହତା ଭିତରେ ଗୋଟିଏ ନିମ୍ବ ଗଛ ଲଗାନ୍ତୁ। ଆପଣଙ୍କ ବାୟୁମଣ୍ଡଳକୁ ଶୁଦ୍ଧତା ପ୍ରଦାନ କରିବ ଏବଂ ବହୁତ ପରିମାଣରେ ଅମ୍ଳଜାନ ପ୍ରଦାନ କରିପାରିବ। ଏବଂ ଓର୍କିଡ଼କୁ ମଧ୍ୟ ଆପଣ ଲଗାନ୍ତୁ, ଏହାକୁ ମଧ୍ୟ ପ୍ୟୁରିଫାୟର ପ୍ଲାଣ୍ଟ ବୋଲି କହୁଛେ ଏବଂ ଖ୍ରୀଷ୍ଟମାସ ପ୍ଲାଣ୍ଟକୁ ମଧ୍ୟ ଆପଣ ଲଗାନ୍ତୁ। ଯେତେବେଳେ ଆପଣ ସ୍ନେକ୍ ପ୍ଲାଣ୍ଟକୁ ଆପଣ ଘରେ ଲଗାଉଛନ୍ତି, ସେତେବେଳେ 24 ଘଣ୍ଟା ପର୍ଯ୍ୟନ୍ତ ଏହା ଅମ୍ଳଜାନ ପ୍ରଦାନ କରିପାରିବ। ପୃଥିବୀରେ ଗୋଟିଏ ବୃକ୍ଷ ସ୍ନେକ୍ ପ୍ଲାଣ୍ଟ, ଯେଉଁ ଗଛକୁ ଆପଣ ଘରେ ଲଗେଇବେ, ଆଉ ଯେତେ ବୃକ୍ଷ ଅଛି ଦିନରେ ଅମ୍ଳଜାନ ଦିଅନ୍ତି କିମ୍ବା ରାତିରେ ଅମ୍ଳଜାନ ଦିଅନ୍ତି, କିନ୍ତୁ ସ୍ନେକ୍ ପ୍ଲାଣ୍ଟଟି ଯଦି ଆପଣ ଘରେ ଲଗେଇବେ, ତାହେଲେ ତା 24 ଘଣ୍ଟା ଅମ୍ଳଜାନ ପ୍ରଦାନ କରିବ। ଏବଂ ଏଇ ବୃକ୍ଷକୁ ଆମେ କହୁଛେ ପ୍ୟୁରିଫାୟର ପ୍ଲାଣ୍ଟ, ଅର୍ଥାତ୍ ଏହା ବାୟୁମଣ୍ଡଳ ଯେଉଁ ଦୂଷିତ ପଦାର୍ଥ ଅଛି, ଯେଉଁ ବିଷାକ୍ତ ପଦାର୍ଥ ଅଛି, ଯଥା ଫର୍ମାଲଡିହାଇଡ୍, ଟ୍ରାଇକ୍ଲୋରୋହାଇଡ୍ରିନ୍, ଜାଇଲିନ୍ ଏବଂ ଟଲ୍ୟୁନ୍ ଭଳି ପଦାର୍ଥକୁ ପ୍ରକ୍ରିୟାକରଣ କରିପାରିବ ଏବଂ ବାୟୁମଣ୍ଡଳକୁ ଶୁଦ୍ଧ କରିପାରିବ। ଏଇଭଳି ଗଛ ଯଦି ଆପଣଙ୍କ ହତା ଏବଂ ଅଗଣାରେ ଲଗାଇବେ, ତାହେଲେ ଆପଣ ଏକ ଶୁଦ୍ଧ ବାତାବରଣ ଆପଣ ସୃଷ୍ଟି କରିପାରିବେ। ଆଜି ଏଇ ବୃକ୍ଷ ଉପରେ ଆମେ ଗୁରୁତ୍ୱ ଦେଉଛେ। ଆଜି ଯଦି ବାସ୍ତୁଶାସ୍ତ୍ର ଉପରେ ଆମେ ଆଲୋଚନା କରୁଛେ, କେଉଁ କେଉଁ ବୃକ୍ଷ ଲଗାଇଲେ ଘରେ ପଜିଟିଭ ଏନର୍ଜି ଆସିବ ଏବଂ ଆପଣଙ୍କ ଶକ୍ତି ବୃଦ୍ଧି ହେବ, ସେଇ ବୃକ୍ଷ ଗୁଡ଼ିକ ମଧ୍ୟରେ ରହିଛି କକୁଆ ନଟ୍, ଅର୍ଥାତ୍ ନଡ଼ିଆ ଗଛ। ଯଦି ଆପଣଙ୍କ ହତା ଭିତରେ, ଅଗଣା ଭିତରେ ଲଗାଇବେ, ତାହେଲେ ଆପଣଙ୍କ ଶ୍ରୀ ବୃଦ୍ଧି ହେବ, ଧନ ବୃଦ୍ଧି ହେବ ଏବଂ ପଜିଟିଭ୍ ଏନର୍ଜି ମିଳିବ। ଯଦି ପାଇନ୍ ଗଛ ଲଗାଇବେ, ଯଦି ଲେମ୍ବୁ ଗଛ ଲଗାଇବେ, ତାହେଲେ ଆପଣଙ୍କ ଶ୍ରୀ ବୃଦ୍ଧି ହେବ, ଧନ ବୃଦ୍ଧି ହେବ। ଆପଣ ଉତ୍ତର ପୂର୍ବ ଦିଗରେ, ଅର୍ଥାତ୍ ପୂର୍ବ ଦିଗରେ ଏଇ ତିନୋଟି ଗଛ, କକୁଆନଟ୍, ପାଇନ୍ ଏବଂ ଲେମ୍ବୁ ଗଛ ଯଦି ଲଗାଇବେ, ତାହେଲେ ଆପଣଙ୍କ ଧନ ବୃଦ୍ଧି ହେବ। ଆଜି ଯେତେବେଳେ ସାଣ୍ଡାଲଉଡ୍ ଚନ୍ଦନ ଗଛକୁ ଯଦି ଆପଣ ଲଗାଉଛନ୍ତି ଆପଣଙ୍କ ହତା ଭିତରେ, ତାହେଲେ ଆପଣଙ୍କୁ ଏକ ଆଧ୍ୟାତ୍ମିକ ଶକ୍ତି ଆପଣଙ୍କ ନିକଟରେ ପହଞ୍ଚିବ ଏବଂ ଆପଣଙ୍କ ମନରୁ ଯେଉଁ ନେଗେଟିଭ୍ ଏନର୍ଜି ଅଛି, ତାହା ମଧ୍ୟ ଦୂରେଇ ଯିବ। ଆପଣ ତୁଳସୀ ଗଛ ଲଗାଉଛନ୍ତି ଏବଂ ବାମ୍ବୋ ଅର୍ଥାତ୍ ବାଉଁଶ ଗଛକୁ ଯଦି ଆପଣ ଲଗାଉଛନ୍ତି, ପୂର୍ବ ଦିଗରେ ଯଦି ଆପଣଙ୍କ ହତା ଭିତରେ ବାଉଁଶ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଭଲ ହେବ, ଗୁଡ୍ ଲକ୍ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କ ଘର ହତା ପରିସର ଭିତରେ ଯେଉଁ ଏଭିଲ୍ ପାୱାର ଅଛି, ତାହା ମଧ୍ୟ ଚାଲିଯିବ। ସେଥିପାଇଁ ଆପଣ ବାଉଁଶ ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ। ଯଦି ଗୋଟିଏ ଜସ୍ମାଇନ୍ ଗଛ ଆପଣଙ୍କ ହତା ବା କ୍ୟାମ୍ପସ୍ ଭିତରେ ଲଗାଉଛନ୍ତି ପୂର୍ବ ଦିଗରେ କିମ୍ବା ଦକ୍ଷିଣ ପୂର୍ବ ଦିଗରେ, ତାହେଲେ ତାହା ଆପଣଙ୍କର ଆଙ୍ଗଜାଇଟି ଯେଉଁ ରହୁଛି, ଆପଣ କିଛି କଥା ଯେତେବେଳେ ଗୁରୁତ୍ୱର ସହିତ ନେଉଛନ୍ତି, ଆପଣଙ୍କ ସ୍ମରଣ ଶକ୍ତି କ୍ଷୟ ଯେଉଁ ହେଉଛି, ତାହା ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ଆପଣ ଶାନ୍ତି, ପିସ୍ ଆଣ୍ଡ ଟ୍ରାଙ୍କୁଲିଟି ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ସେଥିପାଇଁ ଜସ୍ମିନ୍ ବୃକ୍ଷ ବହୁତ ଉପକାରୀ ବୃକ୍ଷ ହୋଇଯାଇଛି ବାସ୍ତୁଶାସ୍ତ୍ର ହିସାବରେ। ଯେତେବେଳେ ଆପଣ ମନି ପ୍ଲାଣ୍ଟ ଲଗାଉଛନ୍ତି, ଏହା ଏକ ଜଳଜ ଉଦ୍ଭିଦ। ଏହି ବୃକ୍ଷର ବିଶେଷତ୍ୱ ହେଉଛି, ଏହା ଆପଣଙ୍କୁ ୱେଲ୍ଥ ପ୍ରଦାନ କରିବ, ଧନ ପ୍ରଦାନ କରିବ, ଧନ ଯଶ ଖ୍ୟାତି ପ୍ରଦାନ କରିବ। ସେଥିପାଇଁ ମନି ପ୍ଲାଣ୍ଟଟି ଏକ ଛୋଟ ବୃକ୍ଷ ଏବଂ ଏହାକୁ ଯଦି ଆପଣ ଲଗାଇବେ, ଏହା ବହୁତ ଦିନ ବଞ୍ଚିଥାଏ ଏବଂ ଆପଣଙ୍କର ଏଇସବୁ ଲାଭ ହୋଇଥାଏ। ସେଥିପାଇଁ ଏହି ଅମ୍ଳଜାନ ଚକ୍ରକୁ ଯଦି ସଂରକ୍ଷିତ କରିବାକୁ ପଡ଼ିବ, ଯଦି ସ୍ଥିର କରିବାକୁ ପଡ଼ିବ, ଏଇଭଳି ପ୍ରକ୍ରିୟା ମାଧ୍ୟମରେ ଆପଣ ନିଜର ଏକ ଅମ୍ଳଜାନ ପ୍ଲାଣ୍ଟ ତିଆରି କରନ୍ତୁ। ଆପଣଙ୍କ ପରିବେଷ୍ଟନୀରେ, ଆପଣଙ୍କ ବାଲକୋନିରେ, ଆପଣଙ୍କ ଘରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଆପଣ ଜେରୋଫାଇଟିକ୍ ପ୍ଲାଣ୍ଟକୁ ରଖିପାରିବେ। କିନ୍ତୁ କେତେ ଗୁଡ଼ିଏ ବୃକ୍ଷ ନ ଲଗାଇବା ବହୁତ ଭଲ। କଣ୍ଟାଯୁକ୍ତ ବୃକ୍ଷ ଯଦି ଆପଣ ଲଗାଇବେ ଘରେ, ବାସ୍ତୁଶାସ୍ତ୍ର ଅନୁସାରେ କନଫ୍ଲିକ୍ଟ ଆରମ୍ଭ ହେବ, ଦ୍ୱନ୍ଦ୍ୱ ଆରମ୍ଭ ହେବ, ଝଗଡ଼ା କଳି ଝଗଡ଼ା ଆରମ୍ଭ ହେବ। କ୍ୟାକ୍ଟସ୍ ବୃକ୍ଷ ନ ଲଗାଇବା ଭଲ ଏବଂ ବାସାଲମ ବୃକ୍ଷ ମଧ୍ୟ ନ ଲଗାଇବା ଭଲ। ଏଇଥିପାଇଁ ଆଜିର ଏଇ ଆଲୋଚନା ଚକ୍ରରେ ଯେଉଁ ଯେଉଁ ବୃକ୍ଷ ଉପରେ ଆମେ ଗୁରୁତ୍ୱ ଆରୋପ କଲୁ, ଯେଉଁ ଯେଉଁ ବୃକ୍ଷ ଉପରେ ଆମେ ଆଲୋଚନା କଲୁ, ସେ ବୃକ୍ଷ ଯଦି ଆମେ ରୋପଣ କରିପାରିବା, ଅଧିକରୁ ଅଧିକ ପରିମାଣରେ ଆମକୁ ଅକ୍ସିଜେନ୍ ମିଳିପାରିବ ଏବଂ ସକାରାତ୍ମକ ଭାବନା ଭିତରେ ଆମ ଜୀବନ ପରିଚାଳିତ ହୋଇପାରିବ। ପୁରାଣ ଶାସ୍ତ୍ର, ବେଦଶାସ୍ତ୍ର, ଚରକ ସଂହିତା, ସୁଶ୍ରୁତ ସଂହିତାରେ ଏସବୁ ବୃକ୍ଷର ଗାଥା ଗାରିମା ବିଷୟରେ ବର୍ଣ୍ଣନା କରାଯାଇଛି। ଏ ବୃକ୍ଷର ଗୁରୁତ୍ୱକୁ ନେଇ ପରିବେଶର ସୁରକ୍ଷା କରିବା। ଆଜି ଯେଉଁ ସଂକ୍ରମଣ ଆମକୁ ଭୟ ଘାରିଛି, ଏ ସଂକ୍ରମଣ ଅଳ୍ପ ଦିନ ପରେ ଚାଲିଯିବ। ପୁନର୍ବାର ସଂକ୍ରମଣ ନ ଆସୁ, ଏହା ଆମ ମନରେ ଏକ ଭାବନା ସୃଷ୍ଟି କରିବା। ତଦନୁଯାୟୀ ଆମେ କାର୍ଯ୍ୟ କରିବା, କାର୍ଯ୍ୟପନ୍ଥା ଏଇଭଳି ସ୍ଥିର କରିବା। ଅନେକ ସମୟରେ ଆମେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବା, ସମସ୍ତଙ୍କୁ ପ୍ରେରଣା ଦେବା ନୂଆ ନୂଆ ବୃକ୍ଷରୋପଣ କରିବାକୁ ନିଜର ପରିବେଷ୍ଟନୀରେ। ମୁଁ କୃଷକ ନ ହୋଇପାରିଲେ ମଧ୍ୟ ପରିବେଶବିତ୍ ହେବା ପାଇଁ ଚେଷ୍ଟା କରିବି। ଆଉ ପରିବେଶବିତର ମୁଖ୍ୟ ଆଭିମୁଖ୍ୟ ହେବା ଦରକାର, ସେ ତା'ର ପରିବେଷ୍ଟନୀର ସୁରକ୍ଷା କରିବ, ସମାଜକୁ ସୁରକ୍ଷା ପ୍ରଦାନ କରିବ ଏବଂ ସମସ୍ତଙ୍କୁ ମଧ୍ୟ ଏକ ପ୍ରେରଣାଦାୟୀ ବାର୍ତ୍ତା ପ୍ରଦାନ କରିପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟରୁ ବିରାମ ନେଉଛି। ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ଗୋଟିଏ ଗଛ କରିବା, ଗୋଟିଏ ଗୋଟିଏ ବୃକ୍ଷରୋପଣ ମାଧ୍ୟମରେ ଗୋଟିଏ ସଚେତନତାର ବାର୍ତ୍ତା ବାଣ୍ଟିଯିବା। ଏତିକି କହି ମୋର ବକ୍ତବ୍ୟରୁ ବିରାମ ନେଉଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।